ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଇଣ୍ଡିଆନ ଆର୍ମିର 50,000 ପ୍ଲସ୍ ଭ୍ୟାକେନ୍ସି ଆସିଛି ଅଲ୍ ଇଣ୍ଡିଆରେ, ଠିକ ଅଛି। ସେଥିରୁ ଓଡ଼ିଶାରେ ମଧ୍ୟ ନିହାତି 2-3 ହଜାର ପୋଷ୍ଟ ରହିବ। ସେଥିପାଇଁ ପ୍ରିପାରେସନ୍ ଟିକେ ଜୋରଦାର ରଖନ୍ତୁ। ଆଉ ଏଟାର ଏଜ୍ ଆପଣ ଜାଣିଥିବେ, ତାର ଏଜ୍ ହେଉଛି 17.5 ବର୍ଷରୁ 21 ବର୍ଷ, ଠିକ ଅଛି। ସେଥିପାଇଁ ପ୍ରିପାରେସନ୍ ଆପଣ ଜୋରଦାର ରହିବା ଦରକାର। ଆଉ ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ଏଜ୍ ଅଲରେଡି ଇଣ୍ଡିଆନ ଆର୍ମି rally ଦେଇ ଦେଇ ଏଜ୍ ମଧ୍ୟ ପଳେଇ ଯାଇଛି। ଏବେ ତ ଅଗ୍ନିବୀର କରିଦେଇଛି, ଯୋଉଟାକି ତାର କ୍ରାଇଟେରିଆ ବଦଳି ଦେଇଛି। ଆପଣମାନେ ମଧ୍ୟ ଜାଣିଥିବେ, 4 ବର୍ଷ ରହିବେ, 4 ବର୍ଷ ରହିଲା ପରେ ଆପଣଙ୍କର 50% ପିଲାଙ୍କୁ, ଆଗେ 25% ଥିଲା, ଏବେ 50%। ଧୀରେ ଧୀରେ ଏ ଯୋଉ ଅଗ୍ନିବୀର ଯୋଉ ଇଏଟା ଚାଲିଛି, ଏଟା ମଧ୍ୟ ଉଠିଯିବାର ଚାନ୍ସ ବହୁତ ଅଛି, ଠିକ ଅଛି। ଆପଣ ଯଦି ଦେଖିବେ ସେଣ୍ଟ୍ରାଲ ମାନେ ବଡ଼ ବଡ଼ ନ୍ୟୁଜ୍ ଗୁଡ଼ା ଦେଖିବେ, ସେଠି ମଧ୍ୟ ଆପଣ ଜାଣିପାରିବେ। ଅଗ୍ନିବୀର ଇଣ୍ଡିଆନ ଆର୍ମି କେବେ ଚାହିଁନଥିଲା କି ଅଗ୍ନିବୀର କି ପୋଷ୍ଟିଂଟା ଏପରି ହଉ ବୋଲି, କିନ୍ତୁ ସରକାର ତାକୁ କରିଦେଲେ ସେମିତି, ଠିକ ଅଛି। ଆମର ଯୋଉ ନରୱାନି ସାହେବ ଯୋଉ ଥିଲେ, ଆପଣ ଇଣ୍ଡିଆନ ଆର୍ମିର ଯୋଉ ସବୁ ଚିଫ୍ ଥିଲେ, ସେ ରିଟାୟାର୍ଡ ହେଲା ପରେ ତାଙ୍କ ବହିରେ ଏଟା ଲେଖିଛନ୍ତି। ଆପଣ ଜାଣିଥିବେ, ନ୍ୟୁଜ୍ ଯୋଉମାନେ ଦେଖୁଥିବେ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ସେଟା ମଧ୍ୟ ଦେଖୁଥିବେ, ସେମାନେ ଲେଖିଥିଲେ କି ଇଣ୍ଡିଆନ ଆର୍ମି ଅଗ୍ନିବୀର ରହୁ, କିନ୍ତୁ 75% ପିଲା ଯୋଉ 4 ବର୍ଷ ପରେ ରୁହନ୍ତୁ। କିନ୍ତୁ ସେମାନେ ବଦଳେଇ ଦେଇ କରିଦେଲେ, 75% ପିଲାଙ୍କୁ ବାହାର କରିଦିଆଯିବ, 25% ପିଲାଙ୍କୁ ରଖିବେ। କିନ୍ତୁ ଏବେ ଏଟା 50% ହେଇଯାଇଛି। ନିହାତି ଧୀରେ ଧୀରେ ଏଟା 75% ହଉ କିମ୍ବା 100% ହଉ, ଏଟା ଉଠି ବି ଯାଇପାରେ, କିଛି କହିହବନି। ଉଠିଯିବାର ଚାନ୍ସ ବହୁତ ଅଛି। ଦେଖାଯାଉ ଇଲେକ୍ସନ ଭିତରେ କ'ଣ ହଉଛି। ଠିକ, ଆପଣ ଯଦି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ସବୁ ଦେଖୁଥିବେ, ସେଥିରେ ସବୁ ଏ ରିପୋର୍ଟ ଆସୁଛି। ସେଥିପାଇଁ ଇଣ୍ଡିଆନ ଆର୍ମି ରାଲି ଯୋଉ ବାହାରୁଛି, ଆପଣ ସେଥିପାଇଁ ଜୋରଦାର ପ୍ରିପାରେସନ ରଖନ୍ତୁ। ଆଉ ଏ ଭିଡ଼ିଓଟି ମାନେ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ ନିହାତି, କାରଣ ଯୋଉମାନେ +3 ଆଉ କରୁଛନ୍ତି ସେମାନଙ୍କ ହିଁ କେବଳ ଏଜ୍ ହବ। +2 ସେକେଣ୍ଡ ଜଷ୍ଟ ପାସ୍ କରିକି ଯେଉଁମାନେ +3 ଫାର୍ଷ୍ଟ ଇୟର, ଥାର୍ଡ ଇୟର ଭିତରେ କି ଥାର୍ଡ ଇୟର ସରିଲା ପରେ ବି ଗୋଟେ ଗୋଟେ ପିଲାଙ୍କର ଏଜ୍ ମଧ୍ୟ ହୁଏ, ସେ ସମୟରେ ଇଣ୍ଡିଆନ ଆର୍ମି ପାଇଁ ଆପଣଙ୍କୁ ଏଜ୍ଟା ହବ, କାରଣ ତାର ଏଜ୍ ହେଉଛି 17.5ରୁ 21 ବର୍ଷ, ଠିକ ଅଛି। ଆଉ ଇଣ୍ଡିଆନ ଆର୍ମି ରାଲି ପାଇଁ ଆପଣଙ୍କର ରିଟିନ୍ ଆଗେ ହବ। ଆପଣ ଜାଣିଥିବେ, ଆଗରୁ ଥିଲା ଆଗେ ଫିଜିକାଲ, ଫିଜିକାଲ ପରେ ମେଡିକାଲ ହଉଥିଲା, ମେଡିକାଲ ପରେ ରିଟିନ୍ ହଉଥିଲା। କିନ୍ତୁ ଏବେ ଆଗେ ହେଉଛି ରିଟିନ୍, ଠିକ ଅଛି। ଇଣ୍ଡିଆନ ଆର୍ମି ରିଟିନ୍ଟା ଆପଣଙ୍କୁ ସହଜ ହବ ବହୁତ। ମାନେ ଯଦି କଷ୍ଟ ହବ କୋଉଟା, ଏଇଟା ହଉଛି ଆପଣଙ୍କର ଫିଜିକାଲଟା। ମେଡିକାଲ ତ ଆପଣଙ୍କ ହାତରେ ନାହିଁ, କିନ୍ତୁ ମେଡିକାଲ ପାଇଁ ମୁଁ ଆପଣଙ୍କୁ ନିହାତି କିଛି ପ୍ରିପାରେସନ ମଧ୍ୟ କରେଇବି, କାରଣ ମୁଁ ଚାରି ଚାରି ଥର ଇଣ୍ଡିଆନ ଆର୍ମିର ରାଲି ଦେଇଛି ଆଉ ଚାରି ଚାରି ଥର ମୁଁ ରନିଂରେ କ୍ୱାଲିଫାଇ କରିଛି, ଠିକ ଅଛି। କିନ୍ତୁ ମୋର ଦୁର୍ଭାଗ୍ୟ, ମୋର ହାତର ଟିକେ ପ୍ରୋବ୍ଲେମ ଥିଲା। ଏ ହାତ ଟିକେ ଥରୁଥିଲା ସେ ସମୟରେ। ଥରୁଥିଲା ବୋଲି କ'ଣ, ମୁଁ ଗୋଟେ ଫାଷ୍ଟ ଯେତେବେଳେ ମେଡିକାଲ ଦେଲି, ମୋ ଏମିତି କଲର ଭିଜନ ଟେଷ୍ଟ ବେଳେ ମୋ ହାତଟାକୁ ପିଟି ଦେଲେ। ପିଟି ଦେଲା ପରେ ସାଙ୍ଗେ ସାଙ୍ଗେ ତାପରେ ପରେ ମୁଁ ଡରିଗଲି ସେଠୁ। ଆଉ ଡରିଗଲା ପରେ ତାପରେ ଯେତେବେଳେ ହାତ ଟେଷ୍ଟ ହେଲା, ମୋର ଏମିତି ହାତ ଦେଖିବା ପାଇଁ କହିଲେ, ମୁଁ ଆଙ୍ଗୁଳି ଟିକେ ଥରୁ। ଏବେ ମୁଁ ଏଟା ଥରଉଛି, କିନ୍ତୁ ଏବେ ଦେଖନ୍ତୁ ଥରୁନି ଏଟା, କିନ୍ତୁ ସେତେବେଳେ ଟିକେ ଥରୁଥିଲା। ଥରୁଥିଲା ଯେହେତୁ ସେଇଟା ସେମାନେ ମାର୍କିଂ କରି ରଖିଲେ। ତାପରେ ମୁଁ ଯୋଉ ତିନି ଚାରି ଥର ଗଲି, ସେଇଥିରେ ମୋତେ ବାରମ୍ବାର ବାରମ୍ବାର ସେମାନେ ରେଫର କଲେ, ଠିକ ଅଛି। ବାରମ୍ବାର କୋଲକାତା ରେଫର କଲେ କମାଣ୍ଡୋ ମେଡିକାଲ। କମାଣ୍ଡୋ ମେଡିକାଲକୁ ମୁଁ ଗଲି, ଚାରି ଚାରି ଥର ଗଲି। ଆଉ ସେଠି ଗଲା ପରେ ସେଠି ଯାଇକି ଆପଣଙ୍କୁ ଯଦି ଟିକେ ପ୍ରୋବ୍ଲେମ ଥାଏ, ଆପଣଙ୍କର ଟିକେ ବି ହାତ ଥରୁଥାଏ, ମୋର ଟିକେ ଥରୁଥିଲା, ତା ବୋଲି ନୁହେଁ ଟିକେ ଥରୁନଥିଲା, ମୋର ଟିକେ ଥରୁଥିଲା। ଆଉ ସେଠି ସେମାନେ ପୁରା ପୁରେଇକି କମ୍ପ୍ୟୁଟରରେ ପୁରା ଟେଷ୍ଟ କରିବେ, ସେ ସ୍କ୍ରିନରେ ଆସିବ ଝଲ ଝଲ ଝଲଟା ଆସିବ। ଏଇଟା ଡିଜିଟାଲ ଟ୍ୟୁମର ବୋଲି କୁହାଯାଏ। ମୋର ସେଟା ଲେଖନ୍ତି ଡିଜିଟାଲ ଟ୍ୟୁମର। ମୁଁ ଯୋଉ ରେଫର ହେଇଥିଲି ଆଉ ସେଠି ରେଫର ହେଲି, ତାର ସେଠି ଗଲେ ଏଇଠି ଆପଣଙ୍କର କାଗଜ ଥୋଇଦେବେ, କାଗଜ ଥୋଇବେ, କାଗଜଟା ଯଦି ହଲିବ, ପୁରା ଏମିତି ଟେଷ୍ଟ ହୁଏ ଯେ ଆପଣଙ୍କୁ ସେଠି ଭାରି ଛାନିଆ ଲାଗିବ, ଠିକ ଅଛି। ଯାହା ହଉ, ମୋର ଦୁର୍ଭାଗ୍ୟ, ମୁଁ ଏନ୍ଆର୍ଆର୍ମି ପାଇଲିନି। ଆଉ ସେତେବେଳେ ଅଗ୍ନିବୀର ନଥିଲା। ମୁଁ ଏଇଟା କହୁଛି, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦଉଥିଲି ସେତେବେଳେ 2014, 2015 ମସିହାର କଥା, ଠିକ ଅଛି। ସେତେବେଳେ ନଥିଲା, ଆମର ରାଲି ଥିଲା ଡାଇରେକ୍ଟ। ସେତେବେଳେ ପିଲା ଏକାଥରେ 200, 300 ପିଲା ମଧ୍ୟ ରନିଂ ଛାଡ଼ନ୍ତି ଏକାଥରେ। ଏବେ ତ କାଳେ ଶହେ ଶହେ ପିଲା ଛାଡୁଛନ୍ତି, କିନ୍ତୁ ସେତେବେଳେ ବହୁତ ପିଲା ଏକାଥରେ ରନିଂ ଛାଡ଼ନ୍ତି। 100 ପିଲା ଛାଡ଼ିଲେ ବି, ଦେଖନ୍ତୁ, 100ଟା ପିଲା ଛାଡ଼ିଲେ ବି ରନିଂରେ ଆପଣଙ୍କୁ ପ୍ରୋବ୍ଲେମ ହବ। ମୁଁ ଆପଣଙ୍କୁ କହିବି କୋଉ ଟ୍ରିକ୍ରେ ଆପଣ ରନିଂ ମାରିବେ। ଆଉ ଇଣ୍ଡିଆନ ରନିଂ ପ୍ରାକ୍ଟିସଟା ଗୋଟେ ତାଗଡ଼ା ହବା ଦରକାର। ଫିଜିକାଲ ଦେଖନ୍ତୁ, ଏଇଟା 2-2 ମାର୍କ ରିଟିନ୍ ନା, ରିଟିନ୍ ହେଉଛି ଆପଣଙ୍କର 2 ମାର୍କ ଲେଖାର। ଆପଣଙ୍କ 100 ମାର୍କ ଧର ରିଟିନ୍ ହବ, ଜିଡି ପାଇଁ ତ 100 ମାର୍କ ରିଟିନ୍। ଯୋଉ 100 ମାର୍କ ରିଟିନ୍ ହବ, ମନେ ରଖନ୍ତୁ, 2-2 ମାର୍କ ଯେହେତୁ କୋଶ୍ଚିନ୍, ଆପଣଙ୍କୁ ରିଟିନ୍ରେ ଟିକେ ଭଲ ମାର୍କ ରହିଯିବାର ଚାନ୍ସ ବହୁତ ଅଛି। କାରଣ ଯୋଉମାନେ ଜଷ୍ଟ +2 ସାରିକି +3 କରୁଥିବେ, ଟିକେ ସେମାନଙ୍କର ପଢା ସହିତ ଟଚ୍ ରହୁଛି, ସେମାନେ ରିଟିନ୍ କ୍ୱାଲିଫାଏ କରିଯିବେ। ସେଥିପାଇଁ ପ୍ରୋବ୍ଲେମ ଯଦି ହୁଏ ଆପଣଙ୍କୁ ଫିଜିକାଲ, ମନେ ରଖନ୍ତୁ, ଫିଜିକାଲ ପୁରା ଜବରଦସ୍ତ ପ୍ରାକ୍ଟିସ କରନ୍ତୁ। କାରଣ ଆପଣ ଏବେ +3 ଯୋଉଠି ହେଲେ ଗୋଟେ କରୁଥିବେ କିମ୍ବା ଯୋଉମାନେ +3 କରୁଥିବେ, ସେମାନଙ୍କ ପାଇଁ ବେଶୀ ଚାନ୍ସ, କାରଣ ସେମାନେ କଲେଜରେ ସେମାନେ +3ରେ ପଢା ଟିକେ କମ୍ +2 ଅପେକ୍ଷା। +3ରେ ପଢା, +2ରେ ଯଦି 100% ଥାଏ, +3 ହେଲେ ଆପଣଙ୍କୁ 30%, 40% ହେଇଯିବ, 50% ବି ହବନି ଆପଣଙ୍କ ପଢାଟା ପୁରା କମିଯିବ। ସେଠି ଚାହିଁଲେ ଆପଣ ନିଶ୍ଚିତ କଲେଜରେ ତ ନିହାତି ଗ୍ରାଉଣ୍ଡ ଥିବ, କଲେଜ ଗ୍ରାଉଣ୍ଡରେ ନିହାତି ଆପଣ ପ୍ରାକ୍ଟିସ କରିପାରିବେ। ଆଉ ଯୋଉମାନେ ଏନସିସି ରଖିଥିବେ, ସେମାନେ ତ ନିହାତି ପ୍ରାକ୍ଟିସ କରୁଥିବେ, ଠିକ ଅଛି। ସେଥିପାଇଁ ଆର୍ମି ରାଲିରେ ମାନେ ରନିଂଟା ଆପଣ ତାଗଡ଼ା ରଖିବେ, ଯେମିତି ମାନେ ଢିଲା ଦେବେନି ଯେ ଏଇଟା ଆମର ପ୍ରଥମ ଇଣ୍ଟରଭ୍ୟୁ, ଆହୁରି ଚାନ୍ସ ଅଛି, ମୁଁ ଦେବି। ଆଗରୁ ଇଣ୍ଡିଆନ ଆର୍ମିର ରାଲି ଯେତେବେଳେ ଆମେ ଦଉଥିଲୁ, ପ୍ରତି 6 ମାସରେ ଥରେ ଥରେ ବାହାରେ। ଏବେ ବର୍ଷରେ ଥରେ ବାହାରୁଛି, ମାନେ ଏଇ ଫେବୃଆରୀ ମାସରେ ବର୍ଷରେ ଥରେ ବାହାରୁଛି ଅଗ୍ନିବୀର। କିନ୍ତୁ ଆଗରୁ ପୁରା ବର୍ଷରେ 2 ଥର କଣ୍ଟିନ୍ୟୁ ରାଲି ଚାଲେ, ଠିକ ଅଛି। ସେଥିପାଇଁ ଏବେ ସେଇ ଅନୁସାରେ ରାଲି ଚାଲୁନି, ଏବେ ବର୍ଷରେ ଥରେ ରାଲି ବାହାରୁଛି। ଅବଶ୍ୟ ତା ଅପେକ୍ଷା ଅଧିକ ପୋଷ୍ଟ ନେଉଛି, କିନ୍ତୁ ଏଜ୍ ପଳେଇ ଯାଉଛି ନା। 6 ମାସ ଥରେ ରାଲି ହେଲେ ଏଜ୍ ନହେଲେ ଆରଟାରେ ଆପଣଙ୍କର ଏଜ୍ ହେଇଯାଉଥିଲା।
ଠିକ ଅଛି, କିନ୍ତୁ ଗୋଟେ ବର୍ଷ ଯେହେତୁ କରିଦେଉଛି, ଏଜ୍ ବି ପଳେଇ ଯାଉଛି। ସେଥିପାଇଁ ଯୋଉଟା ପ୍ରଥମ ଇଣ୍ଟରଭ୍ୟୁ ପୁରା ଜବରଦସ୍ତ କରିକି ଫିଜିକାଲ ପ୍ରାକ୍ଟିସ କର। ଦେଖନ୍ତୁ, ମୁଁ ଯୋଉ ଇଣ୍ଡିଆନ ଆର୍ମିର ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛି ଚାରି ଚାରି ଥର, ମୁଁ ଆପଣଙ୍କୁ ତା ବିଷୟରେ କିଛି ହିଣ୍ଟ ଦଉଛି। ସେ ଜାଗାକୁ ଗଲେ ଆପଣ କିପରି ହେବେ, ସେଟା ପଛରେ ମୁଁ ଆପଣଙ୍କୁ କହିଦେବି। ସେ ଜାଗାକୁ ଗଲେ ଆପଣ କେଉଁ ଭଳିଆ ଡିସିପ୍ଲିନରେ ଯିବେ, କ'ଣ ଯିବେ। କିନ୍ତୁ ରନିଂ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ପ୍ରାକ୍ଟିସଟା କିପରି ହେବା ଦରକାର। ମନେ ରଖନ୍ତୁ, ଇଣ୍ଡିଆନ ଆର୍ମି ରନିଂ ଯଦି ଆପଣ ପ୍ରାକ୍ଟିସ କରୁଛନ୍ତି, ଆପଣ ଯେତେବେଳେ ଷ୍ଟାର୍ଟିଂରୁ 1600 ମିଟର ରନିଂ କରିବେ, ଠିକ ଅଛି, ଷ୍ଟାର୍ଟିଂଟା ଆପଣଙ୍କର ସ୍ପିଡ ରନିଂ ପ୍ରାକ୍ଟିସ କରିବାର ଅଛି। ପିଲା କୁହନ୍ତି ବଡି ଗରମ ନଥିଲେ ଦୌଡ଼ି ହୁଏନି। ଆକ୍ଚୁଆଲି ସତ କଥା। ଆପଣ ରନିଂ ପୂର୍ବରୁ କିଛି ଏକ୍ସରସାଇଜ କରିବେ ଟିକେ, ଆମ ଅଣ୍ଟାରୁ, ମାନେ ଯେମିତି ଅଣ୍ଟା ଟିକେ ଫୁଟେଇବେ କିମ୍ବା ଗୋଡ଼ ଟିକେ ଏକ୍ସରସାଇଜ କରିବେ। ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ। ଆଉ ଦେହ ଟିକେ ଏକ୍ସରସାଇଜ ଟିକେ କରିକି ରନିଂ କରିବେ, କାରଣ ବଡି ଗରମ ନଥିଲେ ଆପଣ ଯେତେବେଳେ ରନିଂ କରିବେ, ଆପଣଙ୍କ ଗୋଡ଼ ଷ୍ଟିଫ୍ ହେଇଯିବ। ଠିକ ଅଛି, କାରଣ ରନିଂର କ୍ରାଇଟେରିଆ ହେଉଛି ଷ୍ଟାର୍ଟିଂରୁ କେବେ ସ୍ପିଡ ଦୌଡ଼ିବନି। କିନ୍ତୁ ଇଣ୍ଡିଆନ ଆର୍ମି ରାଲିରେ ଯଦି ତମେ ଷ୍ଟାର୍ଟିଂରୁ ନ ଦୌଡ଼ୁଛ, ତାହେଲେ ରନିଂ କ୍ୱାଲିଫାଏ କରିବାଟା ବହୁତ କଷ୍ଟ ହେଇଯିବ। ମୁଁ ଆପଣଙ୍କୁ କହୁଛି, ଷ୍ଟାର୍ଟିଂରୁ ଆମେ 100 ମିଟର ମିନିମମ୍ ସ୍ପିଡ ନ ଦୌଡ଼ିବ। ଆଉ ଓଡ଼ିଶା ପୋଲିସ ହେଲା, ଆଇଆରବି, ଓଏସଏବି, ଏସବୁରେ ଆପଣ ଷ୍ଟାର୍ଟିଂରୁ ପୁରା ଧୀରେ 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 ଦୌଡ଼ିକି ମଝିରେ ପୁଣି ସ୍ପିଡ ରନିଂ କଲେ ଚଳିବ। କିନ୍ତୁ ଇଣ୍ଡିଆନ ଆର୍ମି ରାଲିରେ ଯଦି ତମେ ଷ୍ଟାର୍ଟିଂରୁ ସ୍ପିଡ ନ ଦୌଡ଼ୁଛ, ତାହେଲେ ଆପଣଙ୍କୁ କ୍ଲିୟର କରିବାଟା ବହୁତ କଷ୍ଟ ହେଇଯିବ। ଆପଣ ପିଲାଙ୍କଠୁ ବହୁତ ପଛରେ ରହିଯିବେ ଆଉ ସେମାନେ ମଧ୍ୟ ଯେଉଁମାନେ ପଛରେ ରୁହନ୍ତି, ସେମାନଙ୍କୁ ଭିତରେ ପୁରେଇ ଦେବେ। ଯଦି ଆପଣଙ୍କୁ ଜଣେ ପାଖାପାଖି ହାଫ୍ ଚକର, ମାନେ ପଡ଼ିଆର ପୁରା ହାଫ୍ ଚକର, ଯଦି ଆପଣଙ୍କଠୁ ପାଖାପାଖି 100-200 ମିଟର ଆଗ ରହିଲା, ତାକୁ ତାହେଲେ ତାଙ୍କୁ କାଟିବାଟା କଷ୍ଟ ହେଇଯିବ। ଆଉ ସେଠି ଇଣ୍ଡିଆନ ଆର୍ମି ରାଲିରେ ଯେଉଁମାନେ ରନିଂ ଯାଆନ୍ତି, ପ୍ରାୟ ସବୁ ସମସ୍ତଙ୍କର ଭାଇମାନେ ରନିଂ ଥାଏ, ପୁରା ଘୋଡ଼ା ରନିଂ। ଏବେ ଯେହେତୁ ରିଟିନ୍ କରିକି ନେଉଛି, ଟିକେ ରନିଂ ପିଲା କମିଯିବେ। ମାନେ ଯାହାର ରନିଂ ଅଛି ଜାଣିଥିବେ, ତାର ଟିକେ ରିଟିନ୍ ନାହିଁ, ଯାହାର ରିଟିନ୍ ଅଛି ଟିକେ ରନିଂ ନାହିଁ, ଏ ପ୍ରୋବ୍ଲେମ ରହୁଛି। ସେଥିପାଇଁ ତଥାପି ଇଣ୍ଡିଆନ ଆର୍ମି ରାଲି ରନିଂ ହଉ, ତାଗଡ଼ା ରନିଂ ହୁଏ। 5.5 ମିନିଟରୁ 5 ମିନିଟ୍ 45, 6 ମିନିଟ୍ ଭିତରେ ରନିଂ ନିଏ। ଠିକ ଅଛି, ଆମେ ଯେତେବେଳେ ମାରୁଥିଲୁ ତ 5 ମିନିଟ୍ 15 ସେକେଣ୍ଡ ଭିତରେ ଯେତିକି ପିଲା ଆସିଲେ ସମସ୍ତେ କ୍ଲିୟର। ତାଙ୍କର କ୍ରାଇଟେରିଆ ହେଉଛି ସେମାନେ ନେବେନି ଯେ ଭ୍ୟାକେନ୍ସି ତାଙ୍କର ପଡ଼ିଯାଉ, କୋଉ ବ୍ୟାଚରେ ନେଇଯିବେ 50ଟା ପିଲା, କୋଉ ବ୍ୟାଚରେ ନେଇଯିବେ ମାତ୍ର 10ଟା ପିଲା, କିଛି ଗ୍ୟାରେଣ୍ଟି ନାହିଁ। ସେମାନଙ୍କ ରନିଂ ଦରକାର। ଯୋଉ 6 ମିନିଟ୍ ରନିଂଟା ହୁଏ, ପୁରା ତାଗଡ଼ା ରନିଂଟା ହୁଏ। ଠିକ ଅଛି, ଯୋଉ ମାନେ ଯେତିକି ସମୟ ଯୋଉ 1600 ମିଟର ରନିଂଟା ହବ, ପୁରା ତାଗଡ଼ା ରନିଂଟା ହବ। ଠିକ ଅଛି, ସେଥିପାଇଁ ପ୍ରାକ୍ଟିସଟା ଜୋରଦାର ଦରକାର। ଆପଣ ସବୁବେଳେ ରନିଂ କଲାବେଳେ ଏମିତି ଥିବେ କି ପୁରା ଗ୍ରୁପ ସହିତ ରହିବା ପାଇଁ ଚେଷ୍ଟା କରିବେ। ଏମିତି ଷ୍ଟାର୍ଟିଂରୁ ଯୋଉ ମାନେ ଦୌଡୁଥିବେ ଆପଣ, ପୁରା ଗୋଟେ ଗ୍ରୁପ ଭିତରେ ଯଦି ଆପଣ 50 ଜଣ, 60 ଜଣ ବି ଆସିଯାନ୍ତି 100 ଜଣରୁ, ସେ ପୁରା ନେଇଯିବେ। କିନ୍ତୁ ଗ୍ରୁପ ଯୋଉଠୁ ଗ୍ରୁପରୁ ଟିକେ ଛଡ଼ା ହେଇଯିବ, ଟିକେ ଗ୍ୟାପ୍ ହେଇଯିବ ମିଳିଲା, ସେଠି ସାଙ୍ଗେ ସାଙ୍ଗେ ରସି ପକେଇଦେବେ ସେମାନେ। ହୁଏତ ସେଟା 10 ଜଣ ହେଇପାରେ, ହୁଏତ ସେଟା 15 ଜଣ ହେଇପାରେ, ହୁଏତ 50 ଜଣ ହେଇପାରେ। ଠିକ ଅଛି, ସେଥିପାଇଁ ରନିଂଟା ଆପଣ ଜୋରଦାର ଥିଲେ, ଯୋଉ ପିଲା ଫାଷ୍ଟ ଫାଷ୍ଟ ଆଗରେ ଆଗରେ ଦୌଡୁଥିବେ, ସେଇମାନଙ୍କ ସାଥିରେ ଆପଣ ଦୌଡ଼ିବାର ଅଛି। ମୁଁ ଆପଣଙ୍କୁ ରନିଂ ବଢିଆ ସେ ପ୍ରିପାରେସନ କରେଇବି, କିପରି ଦୌଡ଼ିବେ, କୋଉ ଭଳିଆ। ମୁଁ ଆପଣଙ୍କୁ ପୁରା ଗ୍ରାଉଣ୍ଡ ଦେଖେଇକି କହିବି, ଏଇ ଏଇ ଜାଗାରେ ପୁରା ଆପଣ ଏମିତି ଏତିକି ସ୍ପିଡରେ ଦୌଡ଼ିବେ। ମନେ ରଖନ୍ତୁ, ଇଣ୍ଡିଆନ ଆର୍ମି ରନିଂ ପାଇଁ ଆପଣ 1600 ମିଟରଟା ନିହାତି ଆପଣ 1800 କିମ୍ବା 2000 ମିଟର ଦୌଡ଼ିବାକୁ ପଡ଼ିବ। ସେଇଭଳିଆ ମାନେ ଆପଣଙ୍କୁ 2 କିଲୋମିଟର କିମ୍ବା 1800 ପ୍ରାକ୍ଟିସ କରନ୍ତୁ, 1600ଟା ଆପଣଙ୍କୁ ହେଇଯିବ। କାରଣ ସେଠି ଆପଣଙ୍କୁ ଯାହାହେଲେ କିଛି ଦୌଡ଼ିବାକୁ ପଡ଼ିବ। କାହିଁକି ଅଧିକ 200-300 ମିଟର ଆପଣଙ୍କୁ ଏବେ ପ୍ରାକ୍ଟିସରେ ଦରକାର, ମୁଁ ଆପଣଙ୍କୁ ସେଇଟା କହିଦେଉଛି। ସେଠି ମଧ୍ୟ ଆପଣଙ୍କୁ 200-300 ମିଟର ଏକ୍ସଟ୍ରା ଦୌଡ଼ିବାକୁ ପଡ଼ିବ। କେମିତି ଦୌଡ଼ିବାକୁ ପଡ଼ିବ, କାହିଁକି ଦୌଡ଼ିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। କାରଣ 100 ପିଲା ଯେତେବେଳେ ଦୌଡ଼ିବେ, ତାହେଲେ ଆପଣ ପଛରେ ହୁଏତ ରହିପାରନ୍ତି କିମ୍ବା ମଝିରେ ରହିପାରନ୍ତି, ଆପଣଙ୍କୁ ବହୁତ ପ୍ରୋବ୍ଲେମ ହବ। ଠିକ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବନେଇଦେବି, ପୁରା ଗ୍ରାଫ କରି ଦେଖେଇବି କେତେ କେତେ ବାଟରେ ଆପଣ ରହିକି କେଉଁ ଭଳିଆ ରନିଂ ମାରିଲେ ଆପଣ ଆଗକୁ ଯାଇପାରିବେ। ଆଉ ଷ୍ଟାର୍ଟିଂରୁ କାହିଁକି ଆପଣଙ୍କୁ ସ୍ପିଡ ରନିଂ ମାରିବା ପାଇଁ କହୁଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ଏସ୍ଏସସି ଜିଡି ଆଉ ଟ୍ରେଡ୍ସମ୍ୟାନ, ଟେକ୍ନିକାଲ ସବୁର ମୁଁ ପାର୍ଟ ୱାଇଜ ଭିଡ଼ିଓ ନେଇ ଆସିବି, ତାର ଏଜୁକେସନ କ୍ୱାଲିଫିକେସନରୁ ଆରମ୍ଭ କରି ସବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜିଡି ବିଷୟରେ ଖାଲି କହିଦଉଛି। ଜିଡି ବିଷୟରେ ଆପଣଙ୍କର ସବୁ ମାନେ ଟୋଟାଲ ସବଜେକ୍ଟ ଉପରେ ଆପଣଙ୍କର 45% ମାର୍କ ଥିବା ଦରକାର। ଆଉ ଏଗ୍ରିଗେଟ୍ ମାନେ ପ୍ରତି ସବଜେକ୍ଟରେ ଆପଣଙ୍କର 33 ମାର୍କ ଥିବା ଦରକାର। ଏଇଟା ବେଶୀ ସେ ପିଲାଙ୍କର, ଆମର ଓଡ଼ିଶା ପିଲାମାନଙ୍କର ବେଶୀ ପ୍ରୋବ୍ଲେମ ହୁଏ। ଇଂଲିଶରେ ପ୍ରାୟ ସମସ୍ତଙ୍କର 30 ଥାଏ। କିନ୍ତୁ ଯେବେଠୁ ଗ୍ରେଡ୍ ସିଷ୍ଟମ ହେଇଗଲାଣି, ସେବେଠୁ ଏତେ ପ୍ରୋବ୍ଲେମ ହଉନି। ସମସ୍ତଙ୍କର ପ୍ରାୟ ଇଂଲିଶରେ ବି 40, 45, 50 ଏଇଭଳିଆ ମାର୍କ ରହୁଛି। ଯେବେଠୁ ସବୁ ଏ ଗ୍ରେଡ୍, ବି ଗ୍ରେଡ୍ ଯୋଉ ସବୁ ସିଷ୍ଟମ ହେଇଗଲା, ଯୋଉ 50ଟା କୋଶ୍ଚିନ୍ କରିଦେଲା ଯୋଉ 10thରେ ମଲ୍ଟିପୁଲ ଚଏସ୍, ସେଇଥିପାଇଁ ପିଲାଙ୍କର ଏଇଟା ସୁବିଧା ହେଇଗଲା। ଠିକ ଅଛି, କିନ୍ତୁ ଆମେ ଯେତେବେଳେ ଦଉଥିଲୁ, ମୋର ଲାଷ୍ଟ ରାଲି କଥା କହୁଛି, ମୋର ଲାଷ୍ଟ ରାଲିରେ ମୁଁ ଏ ଜିନିଷଟା ଫେସ୍ କରିଛି। ଯୋଉମାନଙ୍କର 33 ଥିଲା, 33 ନଥିଲା, ସେମାନଙ୍କୁ କାଟି ଦିଆଗଲା। କାରଣ ସେତେବେଳେ ଆମେ ଯେତେବେଳେ ଦଉଥିଲୁ, ସେତେବେଳେ ବହୁତ ପିଲାମାନଙ୍କର 30 ଥାଏ। ସେତେବେଳେ ଯୋଉ 10th ଏକ୍ଜାମଟା ଏଇ ପାଟର୍ନ ନଥିଲା, ଅଲଗା ପାଟର୍ନ ଥିଲା। ଠିକ ଅଛି, ମୋର ଲାଷ୍ଟ ରାଲିରେ ଏଇଟା ଲାଗୁ ହେଲା। ମୁଁ ଯେତେବେଳେ ଲାଷ୍ଟ ରାଲି ଦେଲି, ସେ ସମୟରେ ଏଇ ଜିନିଷଟା ମୋର ଲାଗୁ ହେଲା। ଠିକ ଅଛି, କିନ୍ତୁ ଏବେ ପିଲାଙ୍କର ପ୍ରାୟ ପିଲାଙ୍କର ପ୍ରୋବ୍ଲେମ ହବନି। କିନ୍ତୁ ଟୋଟାଲ ଉପରେ 45% ମାର୍କ ଥିବ ସବୁ ସବଜେକ୍ଟ ମିଶେଇକି, ଆଉ ଆପଣଙ୍କର ପ୍ରତି ସବଜେକ୍ଟରେ 33 ମାର୍କ ଥିବ। ଠିକ ଅଛି, ତାହେଲେ ଆପଣ ଜିଡି ରାଲି ଦେଇପାରିବେ। ଆଉ ଆପଣଙ୍କର ହାଇଟ୍ ନିହାତି 170 ଥିବ। ସେଠି ହାଇଟ୍ଠୁ ଆରମ୍ଭ କରି ଚେଷ୍ଟ, ମନେ ରଖନ୍ତୁ, ଯେତିକି ଦେଇଛନ୍ତି ସେମାନେ ପୁରା ପରଫେକ୍ଟ ସେତିକି ନେବେ। ଆଉ ଯେଉଁମାନଙ୍କର ହାଇଟ୍ ହଉନି, କିପରି ହାଇଟ୍ ବଢେଇବେ, କଣ ପାଇଁ କ'ଣ କୋଉ ଟ୍ରିକ୍ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ମାନଙ୍କର ନିହାତି ଆପଣଙ୍କୁ ଜଣେ ଦେଖେଇବି କେମିତି କ'ଣ ଆପଣ ହାଇଟ୍ ପାଇଁ କରିବେ। ଆଜିଠୁ ନିହାତି ଆପଣଙ୍କୁ ତୟାର ହେବା ଦରକାର। ହାଇଟ୍ ଯାହାର ପ୍ରୋବ୍ଲେମ ଅଛି, ମାନେ 1 cm, cm ଯାହାର ପ୍ରୋବ୍ଲେମ୍ ଅଛି କିମ୍ବା ସମାନ ପୁରା 170 ଅଛି ଯାହାର ମଧ୍ୟ, ତାର ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ନିହାତି ଆପଣଙ୍କୁ ନିହାତି ହାଇଟ୍ ବିଷୟରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। କାରଣ ମୋର କେବେ ହାଇଟ୍ର ପ୍ରୋବ୍ଲେମ୍ ହେଇନି। ମୋର ହାଇଟ୍ ମୁଁ ମନେ ରଖନ୍ତୁ, ଫିଜିକାଲ ଯଦି ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କର ହାଇଟ୍ ହେଇଯିବ। ତାପରେ ଏଇ 16 ବର୍ଷ, 16 17.5 ବର୍ଷରୁ 21 ବର୍ଷ ଏଜ୍ଟା, ଏଇ ସମୟରେ ହାଇଟ୍ଟା ଧୀରେ ଧୀରେ ବଢ଼େ। ଠିକ ଅଛି? ବହୁତ ପିଲାଙ୍କର ଆଗକୁ ଆପଣଙ୍କର ହାଇଟ୍ ହେଇଯିବ 21 ବର୍ଷ ପରେ, କିନ୍ତୁ ଏଇ ସମୟରେ ପ୍ରାୟ ହାଇଟ୍ ହୁଏନି। ମୁଁ କେବେ ହାଇଟ୍ ମାନେ ଏଇଟା ମାନେ ପ୍ରୋବ୍ଲେମ୍ ମୋର ଫେସ୍ କରିନି, କାରଣ ମୋର ହାଇଟ୍ ପାଖାପାଖି 5 ଫୁଟ 10 ଇଞ୍ଚ, 11 ଇଞ୍ଚ ଏବେ ବି 6 ଫୁଟ ପାଖାପାଖି ମୋର ହାଇଟ୍। ମୋର ସେଥିପାଇଁ ହାଇଟ୍ ପ୍ରୋବ୍ଲେମ୍, କାରଣ ହେଭି ଫିଜିକାଲ ପ୍ରାକ୍ଟିସ୍ କରେ। ଫିଜିକାଲ ପ୍ରାକ୍ଟିସ୍ କରିବା ଦ୍ୱାରା ଆଉ ଚିନ୍ ଫିନ୍ ମାରିବା ଦ୍ୱାରା ମୋର ହାଇଟ୍ ବି ବହୁତ ଶୀଘ୍ର ଇନକ୍ରିଜ୍ ହେଲା। ମୋର ହାଇଟ୍ରେ ଏତେ ପ୍ରୋବ୍ଲେମ୍ ହେଇନି। ଠିକ ଅଛି? ସେଥିପାଇଁ ହାଇଟ୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିବି। ବେଶୀ ଟେକ୍ନିକାଲ ଆଉ କ୍ଲରିକାଲ ପିଲାମାନଙ୍କର ହାଇଟ୍ ଟିକେ କମ୍ ନିଏ ନା, ଟେକ୍ନିକାଲ ବୋଧେ ସମାନ 100 170। କ୍ଲରିକାଲ ଆଉ ପିଲାଙ୍କର ବୋଧେ ଟିକେ ହାଇଟ୍ କମ୍, ସେମାନଙ୍କର ଶହେ କେତେ ନିଏ, ମୁଁ ଏଟା ଦେଖି ନୋଟିଫିକେସନଟା ମୁଁ ଆପଣଙ୍କୁ କହିଦେବି ଆଉ ଥରେ। ପୁରା ଡିଟେଲ୍ସରେ ପାର୍ଟ ୱାଇଜ ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିବି। ଟ୍ରେଡ୍ସମ୍ୟାନ୍ ପିଲାମାନେ ରନିଂ ମନେ ରଖନ୍ତୁ, ସମସ୍ତଙ୍କ ତାଗଡ଼ା ନେବ। ଟେକ୍ନିକାଲ ଟିକେ ରନିଂ ହାଲକା ନିଏ, କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ଗ୍ରୁପଟା ଛାଡ଼ିଦେବେ ରନିଂରେ, ଇଣ୍ଡିଆନ୍ ଆର୍ମି ରାଲିରେ ଯଦି ପାଞ୍ଚ ଜଣ ପିଲା ବି ଗୋଟେ ଗ୍ରୁପ ହେଇକି ଥାନ୍ତି, ସେ ପାଞ୍ଚ ଜଣ ପିଲାଙ୍କୁ ନେଇଯିବେ। ତା ପର ରନିଂ ଯୋଉ ହବ, ସେଟା ହୁଏତ ସେମାନେ 40 ଜଣ ନେଇକି ଆଡଜଷ୍ଟ କରିଦେବେ, କିନ୍ତୁ ସେମାନେ ରନିଂଟା ପୁରା ତାଗଡ଼ା ନିଅନ୍ତି। ଠିକ ଅଛି? ମନେ ରଖନ୍ତୁ, ଯୋଉ ଯେତିକି ରନିଂ ହୁଏ ପୁରା ଜବରଦସ୍ତ ରନିଂ, ଆଉ ଯୋଉ ମେଡିକାଲ ହୁଏ ପୁରା ତାଗଡ଼ା ମେଡିକାଲ। ଏମିତି ମେଡିକାଲ ମୁଁ କେବେ ଦେଖିନି। ପୁରା ଆପଣଙ୍କ ଦେହରେ ସୂତା ଖଣ୍ଡେ ରହିବନି ଯେତେବେଳେ ମେଡିକାଲ ଟେଷ୍ଟ ହବ। ଠିକ ଅଛି? ଅଣ୍ଡରୱେୟାର ପିନ୍ଧିକି ଟେଷ୍ଟ ହଉଥିବ, ସେ ଅଣ୍ଡରୱେୟାର ଖୋଲିକି ବି ଲାଷ୍ଟକୁ ସେମାନେ ଅର୍ସ ହାଇଡ୍ରୋ ସବୁ ଚେକ୍ କରିବେ। ଠିକ ଅଛି? ମୁଁ ଆପଣଙ୍କୁ ଏଇ ମେଡିକାଲ ବିଷୟରେ ବି ମଧ୍ୟ ଭିଡ଼ିଓ କରିଦେବି, କାରଣ ଯିବା ପୂର୍ବରୁ ଆପଣ କୋଉ କୋଉ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେଲେ ସେଠି ଯାଇକି ଆପଣଙ୍କର ଆଉ ପ୍ରୋବ୍ଲେମ ହବନି ଯେତେବେଳେ ମେଡିକାଲ ଦେବେ। ଠିକ ଅଛି? କାରଣ କାନରେ ଯଦି ଗଇ ସାଧାରଣତଃ ଆପଣ ସଫା କରି ଯାଇନଥିବେ, ସେଟା ଯଦି ଆପଣ ରେଫର ହେଇଯିବ, ବହୁତ ଦୁଃଖ ଲାଗିବ। ରେଫର ହେଲେ ବହୁତ ପ୍ରୋବ୍ଲେମ। ଆପଣ ଏଠି କମେଇକି ଯିବେ କଲିକତା। ଏବେ ତ ପ୍ରାୟ ସବୁ କଲିକତା ରେଫର ହେଉଛି, ଆଉ ବିଶାଖାପାଟଣା ଏତେ ରେଫର ହଉନି। କଲିକତା ରେଫର ହେଇକି ଯିବେ, ସେଠି ଯିବେ କମାଣ୍ଡ ମେଡିକାଲ, ସେଠି ଖାଇବା ପିଇବା ରହିବା ସବୁ ପ୍ରକାର ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ ଆପଣଙ୍କୁ। ମୁଁ ଚାରି ଚାରି ଥର ଯାଇଛି, ମୁଁ ଜାଣିଛି ଆପଣଙ୍କୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ରାକ୍ଟିସଟା ଜବରଦସ୍ତ ରଖନ୍ତୁ, ରନିଂ ଜବରଦସ୍ତ ପ୍ରାକ୍ଟିସ କରନ୍ତୁ, ରିଟିନ୍ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, ନିହାତି ଆପଣଙ୍କର ହେଇଯିବ। ଠିକ ଅଛି? ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦେଉଛି, ଯୋଉଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିଥିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।